ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ୪ର୍ଥ ଶ୍ରେଣୀ ସାହିତ୍ୟ କ୍ଲାସକୁ ସ୍ୱାଗତ। ଆଜି ଆମେ ଗୋଟିଏ ସୁନ୍ଦର କବିତା ସନ୍ଧ୍ୟା ବିଷୟରେ ଗାନ କରିବା ସ୍ୱରରେ। ପିଲାମାନେ, ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ଶବ୍ଦାର୍ଥ ଏବଂ ପ୍ରଶ୍ନ ଉତ୍ତର ଅପଲୋଡ଼ କରିବି, ତୁମେମାନେ ଦେଖିବ। କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓରେ ପାର୍ଟ 1ରେ ମୁଁ ତା'ର ସ୍ୱରଟା କେମିତି ସ୍ୱରରେ ତୁମେମାନେ ଗାଇବ। ଏଇ ସନ୍ଧ୍ୟା କବିତାକୁ ଲେଖିଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ଜଣେ ଭକ୍ତ କବି। ସେ ସୁନ୍ଦର ଭାବରେ ସନ୍ଧ୍ୟା କବିତାଟିକୁ ବର୍ଣ୍ଣନା କରି ଲେଖିଛନ୍ତି। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ଅମ୍ବାରଡ଼ି ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଏଇ ସନ୍ଧ୍ୟା କବିତାଟିକୁ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି। ମଧୁସୂଦନ ରାଓ ଜଣେ ଭକ୍ତ କବି ଥିଲେ। ସେ ବିଭିନ୍ନ କାବ୍ୟ କବିତାମାନ ଲେଖିଛନ୍ତି ଆଉ ଏତେ ସୁନ୍ଦର କାବ୍ୟ କବିତା ଲେଖିଛନ୍ତି, ଯାହାଫଳରେ କି ସେ ଓଡ଼ିଶାବାସୀଙ୍କର ହୃଦୟରେ ରହିଯାଇଛନ୍ତି। ପିଲାମାନେ, ଏଇ କବିତାଟି ତାଙ୍କର ଅତି ସୁନ୍ଦର ଲେଖା। ସେ କେମିତି ଦିନର ଶେଷରେ ସନ୍ଧ୍ୟା ଆସେ, ସନ୍ଧ୍ୟା ବେଳେ ପ୍ରକୃତିର ଅପୂର୍ବ ଶୋଭା, ପ୍ରକୃତିର ଅପୂର୍ବ ଶୋଭା ଧାରଣ କରେ। ମାନେ ପ୍ରକୃତି କେମିତି ପ୍ରକୃତରେ ଗୋଟେ ଅପୂର୍ବ ଶୋଭା ଧାରଣ କରେ, ଆଉ ପକ୍ଷୀମାନଙ୍କର ବସା ବାହୁଡ଼ା, ଗାଈ ଗୋରୁମାନଙ୍କର ଗୋଠରୁ ଘରକୁ ଫେରିବା ଦୃଶ୍ୟ ବେଶ ମନୋରମ। ରାତିରେ ଆକାଶରେ ଦୃଶ୍ୟ ମଧ୍ୟ ଖୁବ୍ ମନୋରମ। ଏହିସବୁ ଦୃଶ୍ୟକୁ ଆଧାର କରି କବି ମଧୁସୂଦନ ରାଓ ଏ କବିତାଟାକୁ ରଚନା କରିଛନ୍ତି। ଏ କବିତା ଅତି ସୁନ୍ଦର ମନୋରମ ଦୃଶ୍ୟ ସନ୍ଧ୍ୟାର ବର୍ଣ୍ଣନା କରାଯାଇଛି। ଏହି ସନ୍ଧ୍ୟା କବିତାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ଦିନ ଶେଷ ହେଇଯାଏ, ସେତେବେଳେ ସନ୍ଧ୍ୟା ହୁଏ। ପିଲାମାନେ, ତମେ ଜାଣିଛ ନା, ସନ୍ଧ୍ୟା ହେଲେ ମନ୍ଦିରମାନଙ୍କରେ ଘଣ୍ଟ ଘଣ୍ଟା ଖୋଳତାଳ ଏସବୁ ବାଜେ, ମା ମାନେ ସନ୍ଧ୍ୟା ଦିଅନ୍ତି। ବୃନ୍ଦାବତୀ ନିକଟରେ ସନ୍ଧ୍ୟା ଆଳତି ଦିଆଯାଏ, ଭାଗବତ ଟୁଙ୍ଗିରେ ଭାଗବତ ବୋଲାଯାଏ। ଆଉ ସେଇ ସନ୍ଧ୍ୟା ହେବା ପୂର୍ବରୁ କେମିତି ପକ୍ଷୀମାନେ ତାଙ୍କ ବସାକୁ ଆସନ୍ତି, ସେ ବିଷୟରେ କବି ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ ଦିନ ଶେଷ ହୋଇଯାଏ। ରାତି ରାଣୀ କଳା ବେଶ ଧରି ଆସିଥାଏ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀମାନେ ରାବ ଦେଇ ନିଜ ନିଜର ବସାକୁ ଫେରନ୍ତି। କେମିତି ଫେରନ୍ତି? ସେ ପ୍ରଥମ ପାରାରେ କହିଲା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଦିନମଣି କିଏ ପିଲାମାନେ? ସୂର୍ଯ୍ୟ। ଅସ୍ତ ହେଇଗଲା ପରେ ଦିନମଣି ମାନେ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଦିନ ଶେଷ ହୋଇଯାଏ। ଆଉ ଆସଇ ରଜନୀ ରାଣୀ। ରଜନୀ ରାଣୀ କିଏ ପିଲାମାନେ? ନା ରାତି। ରାତି ଆସେ ଧରି କଳା ବେଶ, କଳା ରଙ୍ଗର ଶାଢ଼ୀ ପିନ୍ଧି ସନ୍ଧ୍ୟାରାଣୀ ପ୍ରବେଶ କରନ୍ତି ପୃଥିବୀରେ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଆଉ ଏଇ ଯେଉଁ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ଯେତେବେଳେ ରଜନୀ ରାଣୀ କଳାବେଶ ଧରି ଆସେ, ସେତେବେଳେ ପକ୍ଷୀମାନେ ସବୁ ତାଙ୍କ ବସାକୁ ଫେରନ୍ତି। ଯେଉଁ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି, ଖାଦ୍ୟ ନେଇ ସେମାନେ ଘରକୁ, ତାଙ୍କ ଘର ହେଲା ବସା, ସେ ଫେରନ୍ତି। ତାପରେ ଆଉ କ'ଣ ହୁଏ ନା, ଧୂଳି ଉଡ଼ାଇ ଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ପିଲାମାନେ, ଧୂଳି ଉଡ଼ାଇଣ, ଧୂଳି ଉଡ଼ାନ୍ତି କିଏ? ଗାଈ ଗୋରୁମାନେ ସବୁ ଯାଇଥାନ୍ତି ଚରିବା ପାଇଁ। ଧୂଳି ଉଡ଼ାଇକି ହମାରଡ଼ି କରି ଗୋରୁ ପଲ ସବୁ କ'ଣ କରନ୍ତି ନା ଘରକୁ ଗୋଠକୁ ଫେରନ୍ତି। ମାନେ ଯେଉଁ ଯାଇଥାନ୍ତି ଯୁଆଡ଼େ ସେମାନେ ଚରିବା ପାଇଁ, ତାପରେ ତାଙ୍କର ଗୋଟେ ଗୋଠ ଅଛି ବା ଗୁହାଳ ଅଛି, ଫେରନ୍ତି। ଆଉ କ'ଣ କରେ ନା, କୃଷକ ଚାଷ କରିବାକୁ ବିଲକୁ ଯାଇଥାଏ। ଆଉ ହଳ କାମ ସାରି ଯେମିତି ସନ୍ଧ୍ୟା ହୁଏ, ବିଶ୍ରାମ ନେବା ପାଇଁ ମହା ଆନନ୍ଦରେ ଗୀତ ଗାଇ ଗାଇ ନିଜ ଘରକୁ ଫେରିଆସେ। ତାପରେ ତୃତୀୟ ପାରାରେ କ'ଣ କହିଲା? ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଚାହୁଁ ଚାହୁଁ କ'ଣ ହେବ ନା ଅନ୍ଧକାର ଘୋଟିଯିବ। ଗଗନ ମାନେ ଆକାଶରେ, ଗୋଟଇ କ'ଣ ପିଲାମାନେ ଚାରିଆଡ଼େ ଖେଳେଇ ହେଇଯାଏ। ଆବରଇ ଜଳସ୍ଥଳ ପର୍ବତ କାନନ, ଆବରଇ ମାନେ ଚାରିଆଡ଼େ ଯେମିତି ସବୁ ଅନ୍ଧାର ହେଇଯାଏ, ଅନ୍ଧାର ମାଡ଼ି ବସିଥାଏ। ଏହିପରି ଯେମିତି ଗୋଟେ ଚାଦର ଘୋଡ଼ି ହୁଏ, ତମେ ତମ ଶରୀରକୁ ଘୋଡ଼େଇ ଦିଏ, ସେହିପରି ସନ୍ଧ୍ୟାରାଣୀ କଳା ଲୁଗା ପିନ୍ଧି ପୁରା ପୃଥିବୀଟାକୁ ଘୋଡ଼େଇ ଦେଇଛନ୍ତି। ଏହି ସମୟରେ କ'ଣ ହୁଏ ନା, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଏ କୋଟି କୋଟି ତାରାମାନେ ଆକାଶରେ ଯେମିତି ଚିକ୍ ଚିକ୍ ମାରନ୍ତି, ସତିକି ରତ୍ନ ଦୀପାବଳି। ଦୀପାବଳି ମାନେ ଯେଉଁ ଦୀପ ଜଳି ଯେମିତି ଆଲୋକ ଦେଖାଯାଏ ଟିକ୍ ଟିକ୍, ସେମିତି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆକାଶରେ ସେ କ'ଣ ହେଉଛନ୍ତି ନା ଗୋଟି ଗୋଟି ଅଲଗା ଅଲଗା ସବୁ ଦେଖାଯାଉଛନ୍ତି ଆଉ ଜଳୁଛନ୍ତି। ତାପରେ ଆସିଲା ଚତୁର୍ଥ ପାରା ପିଲାମାନେ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଏବେ ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଦିନ ହେଲେ ଚାରିଆଡ଼େ ଗହଳ ଚହଳ ହୁଏ, ଦୋକାନ ବଜାର ଖୋଲିଯାଏ, କିଣା ବିକା ସବୁ ଚାଲେ, ଆଉ ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି, କୃଷକ ଚାଷ କରିବାକୁ ଜମିକି ଯାଏ, ଗାଈ ଗୋରୁ ଗୋଠକୁ ଯାଆନ୍ତି। ଏହିପରି ସମସ୍ତେ ଯେଝା କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି।
ଯେତେବେଳେ ଦିବସ ଗହଳ ଭାଙ୍ଗିଯିବ, ସନ୍ଧ୍ୟା ଆସିବ, ଏହି ଗହଳ ଚହଳ ଧୀରେ ଧୀରେ ବନ୍ଦ ହେଇଯିବ। ଆଉ ଭୁବନେ, ଭୁବନ ମାନେ ପୃଥିବୀରେ ଜୀବନ ଚହଳ ଆଉ ଦେଖାଯିବ ନାହିଁ। ଦିନରେ ଯେଉଁ ଶ୍ରମ ବା ଯେଉଁ କଷ୍ଟ କରିଥାନ୍ତି, ଯେଉଁ ପରିଶ୍ରମ କରିଥାନ୍ତି, ଆଉ ନିଜ ନିଜ ଘରେ ବସି ସନ୍ଧ୍ୟାବେଳେ ବିଶ୍ରାମ ଲୋଡ଼ନ୍ତି ଏବଂ ଖାଇ ପିଇ ସବୁ କ'ଣ କରନ୍ତି? ନିଦ୍ରା ଯାଆନ୍ତି। ନିଦ୍ରା ରାଣୀ ନରନାରୀଗଣଙ୍କ ଦେହରେ ତାଙ୍କ ଆଖିକି ମୁଦି ଦିଏ। ମୁଦି ଦିଏ ମାନେ ବନ୍ଦ କରିଦିଏ। ସମସ୍ତ ଲୋକ ଚାହୁଁ ଚାହୁଁ ଆଖି ବନ୍ଦ କରି ଶୋଇ ଯାଆନ୍ତି। ଚାହୁଁ ଚାହୁଁ ଆକାଶରେ ଅନ୍ଧକାର ଘୋଟିଯାଏ। ଜଳସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧାର ହୋଇଯାଏ। ଆକାଶରେ ତାରାମାନେ ରତ୍ନ ଦୀପାବଳି ପରି ଗୋଟି ଗୋଟି ହୋଇ ଜଳନ୍ତି। ଦିବସର ଚହଳ ଭାଙ୍ଗିଯାଏ। ଜନଜୀବନର ଗହଳ ଚହଳ ଏ ପୃଥିବୀରୁ ଦେଖିବାକୁ ମିଳେ ନାହିଁ। ଦିନର ପରିଶ୍ରମ ଶେଷରେ ସମସ୍ତେ ନିଜ ନିଜ ଘରେ ବସି ବିଶ୍ରାମ ଲୋଡ଼ିଥାନ୍ତି। ନିଦ୍ରାର ସ୍ପର୍ଶରେ ନରନାରୀଗଣ ଏବେ ଆପଣାର ଆଖି ବୁଜି ପକାନ୍ତି, ଶୋଇଯାଆନ୍ତି। ମୁଦି ଦିଅନ୍ତି ମାନେ ସମସ୍ତେ ଶୋଇଯାଆନ୍ତି।